ରାଜ୍ୟ କ୍ୟାବିନେଟ୍ର ଶିକ୍ଷା ସଂରକ୍ଷଣ ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଛି ବିଜେପି। ଏହା ଏକ ଉଦ୍ଭଟ ଚିନ୍ତା। ପୂର୍ବରୁ ଓବିସି ଏବଂ ଏସ୍ଇବିସିଙ୍କ ପାଇଁ 27% ସଂରକ୍ଷଣ ଅଛି। ଏହାକୁ କାହିଁକି ରାଜ୍ୟ ସରକାର ଲାଗୁ କରିନାହାନ୍ତି? ଏବେ ଏକ ନୂଆ ଶ୍ରେଣୀ ପାଇଁ ସଂରକ୍ଷଣ ବ୍ୟବସ୍ଥା, ଯାହା ଏକ ଗ୍ରହଣୀୟ ନୁହେଁ।
ରାଜ୍ୟ ସରକାର କିଛି କ୍ୟାଟେଗୋରୀ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି।
ବର୍ତ୍ତମାନ ଏହା ଘରୋଇ ଓ ସରକାରୀ ସ୍କୁଲ ମଧ୍ୟରେ ବିଭେଦତା ଓ ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର।
ଆମର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଯେ ସରକାରୀ ସ୍କୁଲକୁ ତୁମେ କ'ଣ କରିକି ଆଜି ପକେଇଛ ଯେ ତମେ ତାକୁ ଏବେ ଗୋଟେ ଅଲଗା ରିଜର୍ଭେସନ କ୍ୟାଟେଗୋରୀ କରିବା ପାଇଁକି ଚାହୁଁଛ?
ସେ କହିଛନ୍ତି, ସରକାରୀ ସ୍କୁଲର ଭିତ୍ତିଭୂମି କେତେ ସମୟ ଉପଯୋଗୀ ତାହାର ଯାଞ୍ଚ ସହ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ ରାଜ୍ୟ ସରକାର।
ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି।
ଏହି ଘୋଷଣାର ବାସ୍ତବତା ପ୍ରତି ଧ୍ୟାନ ଦିଅନ୍ତୁ ସରକାର।
ଅଧାରୁ ଅଧିକା ସମୟ ଶିକ୍ଷକମାନେ ପିଏମଜି ଛକରେ ଆନ୍ଦୋଳନରତ ରୁହନ୍ତି।
ରାଜ୍ୟରେ 27% ବ୍ୟବସ୍ଥା କରନ୍ତୁ ଏବଂ ଦ୍ୱିତୀୟରେ ଆର୍ଥିକ ଓ ସାମାଜିକ ବ୍ୟବସ୍ଥା ଅନୁଯାୟୀ ସଂରକ୍ଷଣ କରାଯାଉ ବୋଲି ସେ କହିଛନ୍ତି।
ଆପଣଙ୍କର ସେଠି ଶୌଚାଳୟର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଲାଇବ୍ରେରୀ ନାହିଁ, ଲ୍ୟାବ୍। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟ ସରକାରଙ୍କୁ ଏଇ ଯୋଉ ଏଭଳି ଉଦ୍ଭଟ ଆଡଭାଇସ୍, ଉପଦେଶ କୋଉମାନେ ଦଉଛନ୍ତି? ଗତ 30 ବର୍ଷ ହବ ଦେଶରେ ଓବିସି, ଅଦରୱାଇଜ ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କ ଲାଗି 27% ରିଜର୍ଭେସନ ଅଲରେଡି ଦିଆଯାଇ ସାରିଛି, କିନ୍ତୁ ତାକୁ ରାଜ୍ୟ ସରକାର ଆଜି ଯାକେ ବି ଓଡ଼ିଶାରେ ଲାଗୁ କଲେ ନାହିଁ। ଗତ ବର୍ଷ 2019 ମସିହାରେ ମୋଦି ସରକାର ଆସିଲା ପରେ ଇକୋନୋମିକାଲି ୱିକର ସେକ୍ସନ ମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ 10% ରିଜର୍ଭେସନ ଆଣିଲେ, ସଂରକ୍ଷଣ ଆଣିଲେ। ତାକୁ ମଧ୍ୟ ରାଜ୍ୟ ସରକାର ଆଜି ଯାକେ ଲାଗୁ କରିପାରିଲେ ନାହିଁ। ସଂରକ୍ଷଣ ଯୋଉ ଅଛି ତାକୁ ନ ଦେଇକିରି ଇଏ ଗୋଟେ ନୂଆ କ୍ୟାଟେଗୋରୀ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସରକାରୀ ସ୍କୁଲ ବେସରକାରୀ ସ୍କୁଲ ଭିତରେ ଏ ଯୋଉ ପ୍ରଭେଦ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଅପଚେଷ୍ଟା କରିଛନ୍ତି, ଏଥିରେ କେବଳ ସମାଜରେ ଯୋଉ ଡିଭାଇଡ ସେଟା ବଢିବ, ବରଂ କମିବ ନାହିଁ।